ମହେନ୍ଦ୍ରଗଡ଼। ଆଜି ଆମର ମହେନ୍ଦ୍ରଗଡ଼ ପଞ୍ଚାୟତରେ ବିଭିନ୍ନ ପ୍ରକାର ତାଲିମ, ଶିକ୍ଷା, ନିଯୁକ୍ତିରେ ଆମକୁ କିଛି ଶିକ୍ଷା ଦେଇଥିଲେ, ଯେହେତୁ କି ଆମେ ଜାଣିଲୁ କି ଆମ ଭାରତରେ ବେକାରୀ ସଂଖ୍ୟା ଯେହେତୁ ଅଧିକ, ତ ଆମ ଗଜପତି ଜିଲ୍ଲାରୁ କିଛି ଛାତ୍ରଛାତ୍ରୀ ଯେଉଁମାନେ କି ବେକାର ଅଛନ୍ତି, ସେମାନଙ୍କୁ କିଛି ତାଲିମ ନିଯୁକ୍ତିରେ ଆମକୁ ସାମିଲ କରିବା ପାଇଁ କିଛି ଶିଖେଇଥିଲେ। ଏବଂ ଆମର ଏହି ପଞ୍ଚାୟତର ଏବଂ ଆମର ଜିଲ୍ଲାକୁ ଗଜପତିର ବିଭିନ୍ନ ଛାତ୍ରଛାତ୍ରୀକୁ ଆମେ ଯେଉଁ କାମରେ କି ସୁବିଧା ସୁଯୋଗ ପାଇପାରିବୁ ବିଭିନ୍ନ ମାଗଣାରେ, ସରକାର ଆମ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ସ୍ଥାନରେ ଆମକୁ ସୁଯୋଗ ଦେଉଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ବ୍ଲକ ସ୍ତରୀୟ ଆମେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛୁ, ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର, ଯେଉଁଥିରେ ମହେନ୍ଦ୍ରଗଡ଼ ଆଉ ତା'ର ଆଖପାଖ ଜିପି, ଯେମିତିକି ଛେଳିଗଡ଼ ହେଇଗଲା ଆଉ ଛେଲାଗଡ଼, ଏଇସବୁ ପାଖାପାଖି କିଛି ପିଲାମାନଙ୍କୁ ଆମେ ଡାକିଥିଲୁ। ସର୍ଟ ଟର୍ମ ଟ୍ରେନିଂଠୁ ଆରମ୍ଭ କରିକି ଆଇଟିଆଇରେ ଜଏନିଂ ପର୍ଯ୍ୟନ୍ତ ସବୁ ପ୍ରକାର ଆମେ କ'ଣ କ'ଣ ସରକାର ସୁବିଧା ସୁଯୋଗ ଦେଉଛନ୍ତି ଆଉ ସେମାନେ ପଢ଼ିକି କେମିତି ନିଜ ଜୀବନରେ ଆଗକୁ ବଢ଼ିପାରିବେ, ଏସବୁଥିପାଇଁ ଆମେ ତାଙ୍କୁ ସହଯୋଗ କରୁଛୁ। ADM sir, ବ୍ଲକ ତରଫରୁ ବ୍ଲକ ଅଫିସିଆଲ୍ସ ଆଉ ସବୁ ଲୋକ ପ୍ରତିନିଧି ଆଉ ଆମେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ପୁରା ପ୍ରୋଗ୍ରାମରେ ପିଲାମାନଙ୍କୁ ସାହାଯ୍ୟ କରୁଛୁ। ଶତାଧିକ ପିଲା ଯୋଗ ଦେଇଛନ୍ତି। ଆଉ ଏବେ ପିଲାମାନେ, ଇଚ୍ଛୁକ ପିଲାମାନେ ଯିଏ ଯେଉଁ ଟ୍ରେନିଂରେ ଇଚ୍ଛା, ସେ ବର୍ତ୍ତମାନ ଏବେ ନାଁ ଦେବା ଚାଲିଛି। ଆମେ ଭାବୁଛୁ କି ବହୁତ ଅଧିକ ସଂଖ୍ୟାରେ ପିଲାମାନେ ଏଥିରେ ଯୋଗ ଦେଇକି ନିଜକୁ ନିଜ ଜୀବନରେ ଆଗ ବଢ଼ିବା ପାଇଁ ସୁଯୋଗ କରିବେ।
Career counselling with skill development ପ୍ରୋଗ୍ରାମଟା ଆମେ ଯାହା ଆୟୋଜନ କରିଥିଲୁ, ଏଇଠି ଏଇ ଛେଲିଗଡ଼, ମହେନ୍ଦ୍ରଗଡ଼ ଆଖପାଖ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ୟୁଥ୍, ପୁଅ ଝିଅ ଆଜି ଆଟେଣ୍ଡ କରିଥିଲେ। ଏଠି ବିଭିନ୍ନ ଇନଷ୍ଟିଚ୍ୟୁଟ୍ରୁ ଆସି ଆମର ଏକ୍ସପର୍ଟସ୍, ରିସୋର୍ସ ପର୍ସନ୍ ଗୁଡ଼ାକ ତାଙ୍କର ଯାହା ପିଲାମାନଙ୍କୁ କ୍ୟାରିୟର କାଉନସିଲିଂ କରିଥିଲେ, କେଉଁଠି ସେ ଆଡ଼ମିସନ୍ କରିବେ, କେଉଁଠି ତାଙ୍କର ଜବ୍ ସୁବିଧା ପାଇପାରିବେ, ସେ ବିଷୟରେ ସବୁ ଡିସ୍କସନ୍ ହେଇଥିଲା। ତ ଆଜି ବହୁତ ଖୁସିର କଥା ଯେ ଏ ଅଞ୍ଚଳବାସୀଙ୍କ ପାଇଁ ଯେ ଆମେ ତାଙ୍କର ଜୀବିକା ପାଇଁ ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଯାହା ଆମେ ପ୍ରଚେଷ୍ଟା ଚଲେଇଛନ୍ତି, ସେଥିପାଇଁ ଆମର ଏମ୍ପ୍ଲୟମେଣ୍ଟ ଅଫିସର, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଆସିଛନ୍ତି ଡିଷ୍ଟ୍ରିକ୍ଟ ଆମର DIC centre GM ଆଉ IT school କଲେଜରୁ ଯେଉଁ ପ୍ରିନ୍ସିପାଲ୍ ମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ପିଲାଙ୍କ ଏଜୁକେସନ୍ ପାଇଁ ଆଜି ଗୋଟେ ଦିନ ପାଇଁ ସେମାନେ ଆସି ବହୁତ କିଛି ମୂଲ୍ୟବାନ ସମୟ ଦେଲେ।
ଅଧ୍ୟକ୍ଷ ଅଟେ। ଆଜି ଆମର ଜିଲ୍ଲାସ୍ତରୀୟ କର୍ମ ନିଯୁକ୍ତି ସଂସ୍ଥାନ ଡକା ହେଇଥିଲା, ଗୋଟେ ମିଟିଂ ଡକା ହେଇଥିଲା। ସେଥିରେ ପିଲାମାନଙ୍କୁ କେମିତି ନିଯୁକ୍ତି ଦିଆଯିବ, ନିଯୁକ୍ତି କରିବେ ଏବଂ ଟ୍ରେନିଂ ବିଭିନ୍ନ ପ୍ରକାର ସଂସ୍ଥାରୁ ଆସିଥିବା ଷ୍ଟାଫ୍ମାନଙ୍କୁ କେମିତି ସେମାନେ ପିଲାମାନେ ଟ୍ରେନିଂ ସବୁ ନେବେ, ମୁଁ ସେଇ କଥା ମୋତେ ଚିଠି କରାହେଇଥିଲା। ମୁଁ ସେଥିପାଇଁ ଆସିଥିଲି, କେମିତି ପିଲା ଆମର ଟ୍ରେନିଂ ନେବେ। ଏଇ ପିଲାମାନଙ୍କୁ ସବୁ ଦେଲି, ଉପଦେଶ ଦେଲି। ଆଉ ସେଇ ଜାଗାରେ ଗୁମା ଆଇଟିଆଇରେ ଆମର ଚାରୋଟି ଟ୍ରେଡ଼୍ ଅଛି, ଗୋଟେ ଇଲେକ୍ଟ୍ରିସିଆନ୍, ଗୋଟେ ଫିଟର୍, ଆଉ ଗୋଟେ MMB motor mechanic, ଆଉ ଗୋଟେ ୱେଲ୍ଡର। ଚାରୋଟି ଟ୍ରେଡ଼୍ ଅଛି। ପ୍ରତ୍ୟେକ ଟ୍ରେଡ଼୍ରେ 20 ଲେଖା ପିଲା ଅଛନ୍ତି, କିନ୍ତୁ ମୋଟର ମେକାନିକ୍ରେ 24 ପିଲା, ତାଙ୍କର ସିଟ୍ ସଂଖ୍ୟା 24। ୱେଲ୍ଡରରେ 40 ସିଟ୍ ଅଛି। ୱେଲ୍ଡର ବର୍ତ୍ତମାନ ଆମର 20ଟି ସିଟ୍, ସବୁ ସିଟ୍ ପୁରା ଫିଲ୍ଅପ୍ ହେଇସାରିଲାଣି। ୱେଲ୍ଡରରେ ଆଉ 20ଟି ସିଟ୍ ବାକି ଅଛି।
ଆଜି କେତେ ଜଣ ପିଲା ଆପଣଙ୍କ ITI ନିମନ୍ତେ?
ITI ନିମନ୍ତେ ଯାହାଙ୍କୁ ସବୁ ଆମେ ଇଏ କଲୁ, ସେ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ କୁହାହେଇଛି। ପ୍ରାୟ 50-60 ପିଲା ଇଚ୍ଛୁକ ଅଛନ୍ତି ବୋଲି ଆମକୁ କହିଛନ୍ତି। କିନ୍ତୁ କେତେ ଜଣ ଯିବେ, ଜଏନ୍ କରିବେ ବା ଆଡ଼ମିସନ୍ କରିବେ, ସେଇଟା ତାପରେ ଆମେ ଦେଖିବୁ। ଆମକୁ ଫୋନ୍ କରିବେ, ଆମେ ବି ସେମାନଙ୍କୁ ଆଉ ଥରେ ବାରମ୍ବାର ତାଙ୍କର ଯେଉଁ ଆଡ୍ରେସ୍ ନେଇଛୁ, ତାଙ୍କ ଫୋନ୍ ନମ୍ବର ସବୁ ନେଇଛୁ, ତାଙ୍କୁ ବାରମ୍ବାର ଫୋନ୍ କରିବୁ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଥିବେ, ଯାଇକି ଆଡ଼ମିସନ୍ କରିବେ।